ବାଣୀବିହାରରେ ପ୍ରାକ୍ ନିର୍ବାଚନୀ ହିଂସା, ଗୋଷ୍ଠୀ ସଂଘର୍ଷରେ ଦୁଇ ଆହତ। ଗତକାଲି ସନ୍ଧ୍ୟାରେ ଆଶାୟୀ ସଭାପତି ପ୍ରାର୍ଥୀ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ କ୍ୟାମ୍ପସ୍ ଭିତରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ସୌମ୍ୟରଞ୍ଜନ ଏନେଇ ଶହୀଦନଗର ଥାନାରେ ଏତଲା ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ସେ ହଷ୍ଟେଲରେ କ୍ୟାମ୍ପେନିଂ କରୁଥିବା ବେଳେ ତାଙ୍କୁ କିଛି ଛାତ୍ର ଓ ଅଣଛାତ୍ର ଆକ୍ରମଣ କରିଥିବା ସେ ଏତଲାରେ ଦର୍ଶାଇଛନ୍ତି। ଏପରିକି ତାଙ୍କୁ ମାରଣାସ୍ତ୍ର ଦେଖାଇବା ସହ ଜୀବନରୁ ମାରିଦେବା ଲାଗି ଉଦ୍ୟମ କରାଯାଇଥିବା ସୌମ୍ୟରଞ୍ଜନ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଆକ୍ରମଣରେ ସୌମ୍ୟରଞ୍ଜନ ଆହତ ହୋଇଥିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟତମ ଆହତଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଧସ୍ତାଧସ୍ତି କରି କହିଲେ, ତୁ କାହିଁ ଏଠି ଇଏ କରୁଛୁ, ଲେଡ଼ିଜ୍ ହଷ୍ଟେଲ ଭିତରେ ଆସିଛୁ କହିକି ସେ ସୁନୀଲ ଖୁଣ୍ଟିଆ ଆଉ କିଛି ନନ୍ ଷ୍ଟୁଡେଣ୍ଟ ବିବେକ ଜେନା ବୋଲି ଗୋଟେ ଥିଲା ପୂର୍ବ ବର୍ଷ ତାଙ୍କର ଯେଉଁ ଏବିଭିପିର ଜେନେରାଲ ସେକ୍ରେଟାରୀ ଷ୍ଟାଣ୍ଡ କରିଥିଲା ବିବେକ ଜେନା, ସୁନୀଲ ଖୁଣ୍ଟିଆ ଆଉ କିଛି ନନ୍ ଷ୍ଟୁଡେଣ୍ଟ ଥିଲେ। ଆଉ ସେମାନେ ସଡନଲି ଠିଆ ଥିଲେ, ମୋ ପେଟକୁ ଧକ୍କା ମାରିଲେ, ମୋ କଲର ଫଲର ଧରି ଧକ୍କା ମାରିଲେ।
ଆରେ ସେ ଆମେ ତାଙ୍କର ଅପୋଜିସନ୍ ପାର୍ଟି, ସେ ଇଲେକ୍ସନ୍ ମ୍ୟାଟର୍ ନେଇକରି ତାଙ୍କ ରାଗ। ଆମେ ତ ନର୍ମାଲି ତାଙ୍କ ସହ କଥା ହଉଥିଲୁ ନା, ସେ ତାଙ୍କ ପୁରା ପାର୍ଟି ପିଲାକୁ ଡାକିକି ଏତେ ମାନେ ମାଡ଼ ଧଡ଼ କରିବା କ'ଣ ଦରକାର ଥିଲା?